ନମସ୍କାର, ଜୟ ଜଗନ୍ନାଥ। ମୁଁ ହେଉଛି ଅନିତା, ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଅନିତା ହୋମ୍ କ୍ରିଏସନ୍କୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଗବାନ ବହୁତ ଭଲରେ ଅଛି। ଆପଣମାନେ ସମସ୍ତେ ଭଗବାନ ଭଲରେ ଥାନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆପଣମାନେ ବହୁତ ସଂଖ୍ୟାରେ ମୋ ଭିଡ଼ିଓ ଦେଖୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି ମୋ ଭିଡ଼ିଓରେ, ଆଉ ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ମୁଁ କଖାରୁ ଫୁଲକୁ ଧୋଇ ଧାଇକି ସବୁ ସଫା କରିନେଇଛି। ତା'ର ମଝିରେ ଯେଉଁ ଫୁଲ କେଶରଟାକୁ ତାକୁ କାଢ଼ି ନେଇଛି। ଦେଖନ୍ତୁ, ମୁଁ ବେସନ ଆଉ ମୁଁ ଗୋଳେଇକି ରଖିଛି। ସେଥିରେ ପକାଇଛି ଲଙ୍କାଗୁଣ୍ଡ ଆଉ କାଶ୍ମୀରୀ ଲଙ୍କାଗୁଣ୍ଡ, ତାପରେ ରଖିଛି ଲୁଣ, ହଳଦୀ ପକାଇକି ରଖିଛି। ଆଉ ୟାକୁ ମୁଁ ଭଲ ଭାବରେ ଫେଣ୍ଟି ନେଇଛି। ଏଥିରେ ମୁଁ ପକାଇଛି ଆହୁରି ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଆଉ ଏଥିରେ ମୁଁ ଟମାଟୋ ସସ୍ ଟିକେ ପକାଇଛି ଆଉ ଚିଲି ସସ୍ ଟିକେ ପକାଇଛି। ଆପଣମାନେ ଚାହିଁଲେ ପକାଇ ପାରିବେ, ନ ଚାହିଁଲେ ବି ପକାଇ ବି ନ ପାରନ୍ତି, କିନ୍ତୁ ଏମିତି ପକାଇଲେ ଭଲ ଟେଷ୍ଟ ଆସେ। ଚାଲନ୍ତୁ, ଗୋଟେ ଗୋଟେ କରି ଛାଣି ନେବା। ଆଜି ଦେଖନ୍ତୁ, ମୁଁ କଖାରୁ ଫୁଲର ରେସିପି ନେଇକି ଆସିଛି। କଖାରୁ ଫୁଲ କାହା କାହାକୁ ଖାଇବାକୁ ବେଶୀ ପସନ୍ଦ ଲାଗେ ଆଉ ମୋତେ କମେଣ୍ଟରେ ଜଣାଇବେ। ହେଇଯାଇଥିଲା, ମୁଁ ୟାକୁ ଗୋଟେ କଖାରୁ ଫୁଲକୁ ପକାଇ ନେଇଛି। ଗୋଟେ ସାଇଡ଼୍ ହେଇଗଲା, ଦେଖନ୍ତୁ, ଆର ଗୋଟେ ସାଇଡ଼୍ଟାକୁ ଓଲଟେଇ ନେଇଛି। ଏମିତି ସବୁ କଖାରୁ ଫୁଲ ଗୁଡ଼ାକ ଏମିତି କରିକି ମୁଁ ଛାଣି ନେବି। ଆପଣମାନଙ୍କୁ ମୁଁ ଟିକେ ଭଏସ୍ଟା ଟିକେ ଅଲଗା ପ୍ରକାର ଲାଗୁଥିବ, କାରଣ ଥଣ୍ଡା ଫଣ୍ଡା ହେଇ ତଣ୍ଟି ଫଣ୍ଟି ବସିଯାଇଛି। ଦେଖନ୍ତୁ, କେତେ କ୍ରିସ୍ପି ହେଇଛି। ଦେଖନ୍ତୁ, କେତେ ସାରା ମୁଁ କରିଛି। ସାଉଣ୍ଡରେ ଆପଣ ଜାଣିପାରୁଥିବେ କେତେ କ୍ରଞ୍ଚି ହେଇଛି। ଆପଣମାନେ ବି ଏମିତି କଖାରୁ ଫୁଲକୁ ତିଆରି କରି ଖାଆନ୍ତୁ ପଖାଳ ଭାତରେ, ନହେଲେ ଭାତରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ଦେଖନ୍ତୁ, ମୋର ସବୁ କଖାରୁ ଫୁଲ ବନିକି ରେଡ଼ି ହେଇଗଲା। ଆଉ ଯଦି ମୋ ଭିଡ଼ିଓଟା ଭଲ ଲାଗିଥାଏ, ଲାଇକ୍ କରିଦେବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଯେଉଁ ଭାଇ ଭଉଣୀମାନେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇକି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ମୋତେ ବି ସପୋର୍ଟ କରନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ, ହର ହର ମହାଦେବ।